ନମସ୍କାର, ଜୟ ଜଗନ୍ନାଥ। ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀ, ପୂର୍ବତନ ସରକାର ଥିଲାବେଳେ ଓଡ଼ିଶାବାସୀ ସମସ୍ତଙ୍କୁ କାଳି ଯେଉଁ ଗରିବ ଶ୍ରେଣୀର ଲୋକମାନଙ୍କୁ କାଳିଆର ଟଙ୍କା 2000 ଲେଖା ମିଳୁଥିଲା। ତ ଏବେ ନୂଆ ସରକାର ଆସିଛନ୍ତି, ଏବେ ଟଙ୍କା ଆପଣଙ୍କୁ ମିଳିବ କି ନାହିଁ, ନୂଆ କ'ଣ ନୂଆ ଅପଡ଼େଟ୍ ଆସିଛି, ଆଜି ଆପଣମାନେ ମୋ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରି ରଖନ୍ତୁ। ଏମିତି ଛୋଟ ଖବର ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆସନ୍ତୁ ସମ୍ପୂର୍ଣ୍ଣ ଖବରଟି ଉପରେ ନଜର ପକାଇବା। ରାଜ୍ୟର କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ କାଳିଆ ଯୋଜନାରେ ପ୍ରଦାନ କରାଯାଇଥିବା ସହାୟତା ରାଶି ଏବଂ ଅନ୍ୟାନ୍ୟ ସୁବିଧା ଆଗାମୀ ଦିନରେ ଜାରି ରହିବ ନା ବନ୍ଦ ହେଇଯିବ? ଯଦି ଜାରି ରହିବ, ତେବେ କେବେ ଏହାର ପରିମାଣ ବୃଦ୍ଧି ପାଇବ? ଏନେଇ ସରକାର କିଛି ନିଷ୍ପତ୍ତି ନେଇଛନ୍ତି କି ନେଇନାହିଁ? ଏନେଇ ବିଜେଡି ବିଧାୟକ ଗୌତମ ବୁଦ୍ଧ ବିଧାନସଭାରେ ପ୍ରଶ୍ନ କରିଥିଲେ। ଏହାର ଜବାବରେ ଉପମୁଖ୍ୟମନ୍ତ୍ରୀ, କୃଷି ତଥା କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେବ କହିଛନ୍ତି, ରାଜ୍ୟରେ କାଳିଆ ଯୋଜନା ସମ୍ପର୍କରେ ଉଚ୍ଚସ୍ତରରେ ଆଲୋଚନା ଓ ବିଚାର ଚାଲିଛି। ଏହାର ନିଷ୍ପତ୍ତି ନେଲା ପରେ ସମସ୍ତ ତଥ୍ୟ ଜଣାଇ ଦିଆଯିବ। ଏତିକି କହି ରହୁଛୁ, ଜୟ ଜଗନ୍ନାଥ। ଆପଣମାନଙ୍କ ଦିନଟି ଶୁଭମୟ ଏଇ କାମନା କରି ରହୁଛୁ। ଜୟ ଜଗନ୍ନାଥ।